ରାଜ, କେମିତି ଲାଗୁଛି ମୋ ଚଏସ୍?
ଚଏସ୍?
ହଁ, ମୋ ବାହାଘର ରାନୀଙ୍କ ସହ ହେବା ପାଇଁ ଯାଉଛି।
ଠାକୁର ଘରଟା କୋଉଠି?
ସିଧା ଯାଇ ଲେଫ୍ଟ।
ଠିକ୍ ଅଛି, thank you.
ରାନୀ, ତମର ଅଞ୍ଜଳି ମନେ ଅଛି? ରଥଯାତ୍ରାରେ ଆମ ସହିତ ଦେଖା ହେଇଥିଲା ତାର। I'm damn sure Raghav ମାମୁଙ୍କ ସହିତ ସେଇ ଝିଅ ବାହା ହେଉଥିବ। I don't understand କି ଆଜିକାଲିର ଝିଅ ସାମାନ୍ୟ ଟଙ୍କା ପାଇଁ ନିଜ ଲକ୍ଷ୍ୟ, ନିଜ ଆତ୍ମସମ୍ମାନ, ସ୍ୱାଭିମାନ ସବୁକୁ ସାଇଡ଼୍ କରିଦେଉଛନ୍ତି। ନାଇଁ ମାନେ, I am ସରି, ମୁଁ ଜାଣିଛି ତମେ ଅଲଗା, ତମେ ସେମାନଙ୍କ ଭଳି ନୁହଁ। ତମ ପାଇଁ ସମ୍ପର୍କ ବହୁତ ମାନେ ରଖେ। That's good, keep it that way.
ରାନୀ, ତମେ ଏଇଠି ଅଛ? ମୁଁ ତମକୁ ସବୁଆଡ଼େ ଖୋଜି ସାରିଲିଣି। ଆକ୍ଚୁଆଲି କ'ଣ ନା, ତମକୁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଇଣ୍ଟ୍ରୋ କରାଇବାର ଥିଲା। ରାଜ, କେମିତି ଲାଗୁଛି ମୋ ଚଏସ୍?
ଚଏସ୍?
ହଁ, ମୋ ବାହାଘର ରାନୀଙ୍କ ସହ ହେବା ପାଇଁ ଯାଉଛି। କ'ଣ ହେଲା ରାଜ, ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ପାଇଁ ଅନେଇଛୁ? ତୁ କ'ଣ ୟାକୁ ଚିହ୍ନିନୁ? ତମରି କଲେଜରେ ତ ପଢ଼ୁଛନ୍ତି ନା? ହଁ, ଆଉ ସେଦିନ ବି ଆମ ଘରକୁ ଆସିଥିଲେ। ରାନୀ, ୟାଙ୍କ ନାଁ ହେଲା ରାନୀ। ରାଘବ ୱେଡ୍ସ ରାନୀ। ମୁଁ ଠିକ୍ କହୁଛି ନା ରାନୀ?
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।